ଉଦୟଗିରି ପୌର ପରିଷଦ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ଉଦୟଗିରି ବ୍ଲକର କଳିଙ୍ଗା ପଞ୍ଚାୟତରେ ଥିବା ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଉଦୟଗିରି ବିଜେଡି ନଗର ସଭାପତି ଗୋପାଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୌର ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଭାନୁପ୍ରଭା ମିଶ୍ର ଅକାଳ ମୃତ୍ୟୁବରଣ କରିଥିଲେ। ଆଗାମୀ ଦିନ 29/11/2023 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକର ଆୟୋଜନ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାର ବିଜେଡି ଦଳର ପର୍ଯ୍ୟବେକ୍ଷକ ବିଜୟ ନାୟକ, କନ୍ଧମାଳ ଜିଲ୍ଲାର ବିଜେଡି ସଭାପତି ସରୋଜ କର୍ଣ୍ଣ, ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, କନ୍ଧମାଳ ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ରାଜେନ୍ଦ୍ର ପାଢ଼ୀ ଏବଂ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏବଂ ବିଜେଡି କର୍ମୀ ଉପସ୍ଥିତ ରହି ଆଗାମୀ ଦିନରେ ହେଉଥିବା ପୌର ପରିଷଦର ଉପନିର୍ବାଚନର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ କିଭଳି ଭାବେ ବିଜେଡି ଅଧ୍ୟକ୍ଷଙ୍କୁ ବିପୁଳ ଭୋଟରେ ଜିତେଇବାକୁ ନିବେଦନ କରିଥିଲେ। ଜିଲ୍ଲା ସଭାପତି ସରୋଜ କର୍ଣ୍ଣ କହିଥିଲେ, ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ସଚେତନତା କରିବାକୁ କହିଥିଲେ। ଜିଲ୍ଲା ସଭାପତି ସରୋଜ କର୍ଣ୍ଣ କହିଥିଲେ, ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ସଚେତନତା କରିବାକୁ କହିଥିଲେ। ବିଜେଡି ପରିବାର ଏକ ହୋଇ ନିର୍ବାଚନ ଲଢ଼ିବାକୁ କହିଥିଲେ।
କାହିଁକି ନା ଏଇଠି ଆଉ ଦ୍ୱିତୀୟ ଭୋଟ ନାହିଁ, ଯେଉଁଥିରେ କି କାଉନସିଲରକୁ ଗୋଟେ ଭୋଟ ଯିବ, ଚେୟାରମ୍ୟାନକୁ ଗୋଟେ ଭୋଟ ଯିବ। ଆମକୁ ଲୋକଙ୍କୁ କହିବାକୁ ପଡ଼ିବ, ସିଏ କେଉଁଠି ସେଟିଂ ହେଇଗଲାଣି କାହା ସାଙ୍ଗରେ, କିଏ କେଉଁଠି ପଶିଗଲାଣି, ତା ଭୋଟ ଭାଙ୍ଗି ଯାଉଛି ବୋଲି।
ଉଦୟଗିରିରୁ ରିପୋର୍ଟର ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।